ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଜବତ ହୋଇଛି ରେକର୍ଡ ନଗଦ ଟଙ୍କା। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଘରେ ଚାଲିଛି ଚଢ଼ାଉ। ଆଉ ଏ ହେଉଛି ଚଢ଼ଉ ବେଳର ଦୃଶ୍ୟ। ଯୁଆଡ଼େ ଦେଖିବେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା ଓ ଗୋଛା ଗୋଛା ଫିକ୍ସ ଡିପୋଜିଟ୍ ସାର୍ଟିଫିକେଟ୍। ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ବି ଟେରା। ଆଶିଷଙ୍କ ଘରୁ ନଗଦ ଜବତ ହୋଇଛି 1 କୋଟି 39 ଲକ୍ଷ ଟଙ୍କା। 1 କେଜି 200 ଗ୍ରାମର ସୁନା ଓ 4 କୋଟିର ଡିପୋଜିଟ୍ ଠାବ ହୋଇଛି। 4 କୋଟି ଟଙ୍କାର ରହିଛି ବିଭିନ୍ନ ଇନ୍ସୁରାନ୍ସ ଓ ଫିକ୍ସ ଡିପୋଜିଟ୍। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସର କଡ଼ା ଆଭିମୁଖ୍ୟ ଜାରି ରହିଛି। ଚଳିତ ବର୍ଷର ପ୍ରଥମ 3 ମାସରେ ଭିଜିଲାନ୍ସ 62ଟି ମାମଲା ରୁଜୁ କରିଛି। ସେଥିରେ 43 ଜଣ ବରିଷ୍ଠ ଅଧିକାରୀ ରହିଥିବା ବେଳେ 14 ଜଣ କ୍ଲାସ୍ 1 ଅଫିସର ରହିଛନ୍ତି।
2022ରେ 3 ମାସ ଭିତରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏଭଳିଆ 62ଟା କେସ୍ ରେଜିଷ୍ଟର କରାହେଇଛି ଏବେ ପର୍ଯ୍ୟନ୍ତ, ଯେଉଁଥିରେ 43 ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ତାଙ୍କୁ ଗିରଫ କରିକି ଜେଲ୍ କଷ୍ଟଡ଼ିକୁ ପଠାହେଇଛି, ଯେଉଁଥିରେ 14 ଜଣ ହେଉଛନ୍ତି senior ranking class 1 officers। ଆଗାମୀ ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋର୍ଟ କ୍ରମେ ଆମେ ଆମର ହ୍ୟୁମାନ୍ ରିସୋର୍ସ କ୍ୟାପାବିଲିଟି ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ।
ବିଭିନ୍ନ ବ୍ୟାଙ୍କରେ ଆଶିଷ ଓ ତାଙ୍କ ପରିବାର ରହିଛି ଲକର। ଜମା ହୋଇଥିଲା ଲକ୍ଷାଧିକ ଟଙ୍କା। ଆକ୍ସିସ୍ ବ୍ୟାଙ୍କରେ 2021 ମାର୍ଚ୍ଚ 18ରୁ 2022 ଫେବୃଆରୀ 10 ତାରିଖ ମଧ୍ୟରେ 18ଟି ଫିକ୍ସ ଜମାରେ 78 ଲକ୍ଷ ଟଙ୍କା ଜମା ରହିଛି। ସେଥିମଧ୍ୟରୁ ଆଶିଷ ଦାସଙ୍କ ନାଁରେ 18 ଲକ୍ଷ, ତାଙ୍କ ପତ୍ନୀଙ୍କ ନାଁରେ 20 ଲକ୍ଷ, ପୁଅ ନାଁରେ 15 ଲକ୍ଷ, ଅନ୍ୟ ସମ୍ପର୍କୀୟ ବେନାମୀ 25 ଲକ୍ଷ ଜମା କରାଯାଇଛି। ଏଲ୍ଆଇସି ଓ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରେ 44 ଲକ୍ଷ ଜମା ହୋଇଛି। ୟୁନିଟି ଟ୍ରଷ୍ଟ ଅଫ୍ ଇଣ୍ଡିଆରେ 25 ଲକ୍ଷ ଟଙ୍କାର ନିବେଶ ଥିବାବେଳେ କେନ୍ଦୁଝର ଏସ୍ବିଆଇ ଶାଖାରେ 16 ଲକ୍ଷ ଟଙ୍କା ଜମା ରହିଛି। 1.5 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର ସହ ବିଭିନ୍ନ ବ୍ୟାଙ୍କର ବହୁ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ଖବର ପାଇବା ପରେ ଗତ 25 ତାରିଖରେ ତାଙ୍କୁ ସେ ନଗଦ ଟଙ୍କା ନେଇକରି ଗଲାବେଳେ ତାଙ୍କୁ 10,23,000 ଟଙ୍କା ସହିତ ତାଙ୍କୁ ଆମେ ଧରିଥିଲୁ। ସେ ଯାହାକି ସେ ସଠିକ୍ ଉତ୍ତର ରଖିପାରିନଥିଲେ। ଆଜି ସୁଦ୍ଧା ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିବା ନଜରକୁ ଆସିଛି।
ଚତୁର୍ଥ ଦିନରେ ବି ଆଶିଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କଟକରେ ଏକ ଫ୍ଲାଟ୍ ଓ କେନ୍ଦୁଝରରେ ଏକ ଫ୍ଲାଟ୍ ରହିଛି। ଆଶିଷ ଦାସଙ୍କ ମାଲକାନଗିରି ଘର ଓ ଅଫିସ ସହ କଟକ ଜିଲ୍ଲା ତ୍ରିଶୁଳିଆର ବେଲଗାଛିଆଠାରେ ଚଢ଼ାଉ ଜାରି ରହିଛି। ମାଲକାନଗିରିରୁ ପ୍ରସାଦ ନାୟକ, କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।